ଯିଏ ନିଜ ରକ୍ଷା ପାଇଁ ଧାଉଁଛି ସିଏ।
କେବିସିରେ ଆହେ ନୀଳ ଶଇଳ ଚର୍ଚ୍ଚା। ବିଗ୍‌ବିଙ୍କୁ ନାଟକ କଣ ବୁଝାଇଲେ ଓଡ଼ିଆ ପୁଅ। ପ୍ରଶଂସାରେ ପୋତି ପକାଇଲେ ଅମିତାଭ। କେବିସିରେ ଭାଗ ନେଲେ ଓଡ଼ିଆ ପୁଅ। ବିଗ୍‌ବିଙ୍କ ସହ ନାଟକ ଆହେ ନୀଳ ଶଇଳକୁ ନେଇ ଚର୍ଚ୍ଚା ମଧ୍ୟ କଲେ। ଶ୍ରୀମନ୍ଦିରକୁ ଭବ୍ୟ ମନ୍ଦିର କହିବା ସହ ପୁରୀର ପ୍ରସିଦ୍ଧ ଖଜାର ସ୍ୱାଦକୁ ପ୍ରଶଂସା କଲେ ଅମିତାଭ ବଚ୍ଚନ। ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନରେ ପ୍ରଦର୍ଶିତ କୌନ ବନେଗା କରୋଡ଼ପତିର ହଟସିଟ୍ରେ ବସି ଏବେ ଚର୍ଚ୍ଚାରେ ପୁରୀ କୁଣ୍ଢେଇବେଣ୍ଟ ସାହିର ଅଭିଳାଷ ହୋତା। ଆହେ ନୀଳ ଶଇଳ ନାଟକରେ ଲକ୍ଷ୍ମୀ ପରମଗୁରୁଙ୍କ ଭୂମିକା ନିଭାଇଥିବା ବାପା ଶମ୍ଭୁନାଥ ହୋତା ମଧ୍ୟ ପୁଅ ସହିତ ମଞ୍ଚରେ ସହଯୋଗୀ ଭାବେ ସାମିଲ ହୋଇଥିଲେ। ନାଟକ ଆହେ ନୀଳ ଶଇଳ ସମ୍ପର୍କରେ କେବିସିରେ ଉପସ୍ଥାପକ ତଥା ବିଗ୍ ବି ଅମିତାଭ ବଚ୍ଚନଙ୍କୁ କହିବା ସହ ଏଥିରେ ସେ ନିଜେ ଅଭିନୟ କରିଥିବା ଅବଗତ କରାଇଥିଲେ ଅଭିଳାଷଙ୍କ ବାପା ଶମ୍ଭୁନାଥ ହୋତା। ଉଭୟ ବାପ ପୁଅଙ୍କଠାରୁ ନାଟକ ସମ୍ପର୍କରେ ଶୁଣି ପୁରୀ ଶ୍ରୀମନ୍ଦିରକୁ ଭବ୍ୟ କହିବା ସହ ଖଜାର ପ୍ରଶଂସା କରିଛନ୍ତି ବିଗ୍ ବି। ଜୟା ବଚ୍ଚନଙ୍କ ସହ ମିଶି ସେ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିବା ସେ କହିଥିଲେ। ସେପଟେ କେବିସିରେ ମାତ୍ର 1 ଲକ୍ଷ ଟଙ୍କା ଜିତିବାକୁ ସକ୍ଷମ ହୋଇଥିଲେ ଅଭିଳାଷ। କିନ୍ତୁ ବିଗ୍‌ବିଙ୍କ ନିକଟରେ ବସିବାର ସୁଯୋଗ ତାଙ୍କ ପାଇଁ ସବୁଠୁ ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। ଚକୋଲେଟ୍ ପ୍ରଡକ୍ସନ ପକ୍ଷରୁ ଆୟୋଜିତ ଐତିହାସିକ ନାଟକ ଆହେ ନୀଳ ଶଇଳ ସାରା ରାଜ୍ୟରେ ଚହଳ ପକାଇଛି। ଆସନ୍ତା 15 ଜାନୁଆରୀରୁ 18 ଜାନୁଆରୀ ଯାଏ ରବୀନ୍ଦ୍ର ମଣ୍ଡପରେ ନାଟକ ପ୍ରଦର୍ଶିତ ହେବାକୁ ଯାଉଛି। ପ୍ରତିଦିନ ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଶୋ। ଏଥିପାଇଁ ବୁକ୍ ମାଇ ଶୋ ଜରିଆରେ ଟିକେଟ୍ ପାଇପାରିବେ ଦର୍ଶକ। Bureau report, Kanak digital.
ଆହେ ନୀଳ ଶଇଳ, ଆହେ ନୀଳ ଶଇଳ, ଏ ଜାତିର ଗୌରବ ନ ହେଉ ବିଲୟ।
ଆହେ ନୀଳ ଶଇଳ